1 ନମ୍ବର, ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। ତାହେଲେ 1 ନମ୍ବର କର କ'ଣ ଦେଇଛି? 1 ନମ୍ବର କରିଦେଲା 2 q into 2 to the power 4 into 2 to the power 5 is equal to, ଏଠି ତିନୋଟି ଯାକ ଘାତ ରାଶିର ଆଧାର ସମାନ ଅଛି, ତେଣୁ ତାଙ୍କର ଗୁଣଫଳ ଯେଉଁ ଘାତ ରାଶି ହେବ ତାର ଆଧାର ମଧ୍ୟ ସେତିକି ରହିବ, କେବଳ ଘାତାଙ୍କ ଯୋଗ କରାଯିବ, 3 + 4 + 5। ଏଠି କେଉଁ ଘାତାଙ୍କୀୟ ନିୟମ ବ୍ୟବହାର କରାଗଲା? ଏଠି ଘାତ ରାଶିର ଗୁଣନ ନିୟମ ପ୍ରୟୋଗ କରାଗଲା। ଏଠି ବ୍ରାକେଟ୍ ଦେଇକି ଲେଖିପାରିବା ଘାତ ରାଶିର ଗୁଣନ ନିୟମ, କିମ୍ବା ଆଉ କ'ଣ ଲେଖିପାରିବା? A to the power m, କ'ଣ ଲେଖିପାରିବା? A to the power m into a to the power n is equal to a to the power m plus n। ଏଇ ଜିନିଷଟା ଆମେ ଏଇଠି ବ୍ରାକେଟ୍ରେ ଲେଖିପାରିବା, ବ୍ରାକେଟ୍ ଦେଇକି ଲେଖିଦେବା। ଚନ୍ଦ୍ରବନ୍ଧନୀ ଆରମ୍ଭ, a to the power m into a to the power n is equal to a to the power m plus n, ଏଇଟା ଲେଖିଲେ ହେବ। କିମ୍ବା ଆଉ କ'ଣ ଲେଖିପାରିବା? ଘାତ ରାଶିର ଗୁଣନ ନିୟମ, ଘାତ ରାଶିର ଗୁଣନ ନିୟମ। ଆଚ୍ଛା, ବର୍ତ୍ତମାନ ଏଟା ହେଲା 2 ଟୁ the power, ଏତକ ଯୋଗ କରିବା, 3 4 ମିଶିଲେ 7, 7 5 12, 2 ଟୁ the power 12। ଖରେ କ'ଣ ଦେଇଛି? 6 ଟୁ the power 15 ହରଣ 6 ଟୁ the power 12। ତାହେଲେ ଏଠି ଆମେ କ'ଣ କରିବା? ଏଠି ଘାତ ରାଶି ଦୁଇଟିର ଆଧାର ସମାନ ଅଛି, ତେଣୁ ତାଙ୍କ ଯେଉଁ ଭାଗଫଳ ଯେଉଁ ଘାତ ରାଶି ହେବ ତାର ଆଧାର ମଧ୍ୟ ସେତିକି ରହିବ। ଆଚ୍ଛା, ପ୍ରଥମ ଘାତାଙ୍କ ବଡ଼ ଅଛି, ଦ୍ୱିତୀୟ ଘାତାଙ୍କ ସାନ ଅଛି, ତାହେଲେ ପ୍ରଥମ ଘାତାଙ୍କ ଦ୍ୱିତୀୟ ଘାତାଙ୍କ ଫେଡ଼ାଣ କରାଯିବ। ତା ନିୟମ ହେଉଛି ଏଟା ହେଲା 6 to the power 15 minus 12। ଏଟା ହେଉଛି ଘାତ ରାଶିର ହରଣ ନିୟମ। ଏଇଟା ଆମେ ଲେଖିପାରିବା ବନ୍ଧନୀ ଦେଇକି ଘାତ ରାଶିର ହରଣ ନିୟମ, କିମ୍ବା ତାର ସାଙ୍କେତିକ ରୂପରେ ଆମେ ଲେଖିପାରିବା। କେମିତି? A to the power m ହରଣ a to the power n is equal to a to the power m minus n, ଏଇଟା ବି ଲେଖିପାରିବା, କିମ୍ବା ଲେଖିପାରିବା ଘାତ ରାଶିର ହରଣ ନିୟମ। ଯେତେବେଳେ ଆଧାର ସମାନ ଥିବ ତାହେଲେ ତାଙ୍କ ଭାଗଫଳ ଯେଉଁ ଘାତ ରାଶି ହେବ ତାର ଆଧାର ସେତିକି ରହିବ, କେବଳ ଘାତାଙ୍କ ବିୟୋଗ କରାଯିବ। ତାହେଲେ 6 to the power 15 minus 12 କେତେ ହେବ? 6 ଟୁ the power 3। ତାହେଲେ ଆମେ ଗୋଟିଏ ଘାତ ରାଶିରେ ପରିଣତ ହେଇଗଲା। ବର୍ତ୍ତମାନ ଗରେ କ'ଣ ଦେଇଛି? A cube into a to the power 7। ତାହେଲେ ଏଠି କ'ଣ ହେବ? ସେମିତି ଆଧାର ସମାନ ଅଛି, ତାଙ୍କ ଗୁଣଫଳର ଆଧାର ସେତିକି ରହିବ, ଘାତାଙ୍କ କେବଳ ମିଶାଣ ହେବ। ତାହେଲେ ଏଠି ଲେଖିପାରିବା ଘାତ ରାଶିର ଗୁଣନ ନିୟମ, କିମ୍ବା a to the power m ଗୁଣନ a to the power n is equal to a to the power m plus n। ଏହି ନିୟମଟି ପ୍ରୟୋଗ କରାଯାଇଛି ବା ଘାତ ରାଶିର ଗୁଣନ ନିୟମ is equal to କେତେ ହେବ? A to the power 10। ବର୍ତ୍ତମାନ a to the power 3 into a to the power 7 ଗୋଟିଏ ଘାତ ରାଶିରେ ପରିଣତ ହେଇଗଲା। ଘ ଦେଇଛି 7 ଗୁଣନ 7 ସ୍କୋୟାର ବା 7 into 7 square is equal to 7 ଯାହା 7 ଟୁ the power 1 କହିବା ସେଇଆ। ପୂର୍ବରୁ ଗୋଟେ ଭିଡ଼ିଓରେ ଆମେ ଶିଖାଇଥିଲେ a is equal to a to the power 1, ସେମିତି 7 is equal to 7 to the power 1 into ଏ ତାର 7 ସ୍କୋୟାର ରହିଲା। ବର୍ତ୍ତମାନ ଆମେ ଘାତାଙ୍କୀୟ ନିୟମ ପ୍ରୟୋଗ କରିବା। ଆଧାର ସମାନ ଅଛି, ତେଣୁ ଗୁଣଫଳ ଯେଉଁ ଘାତ ରାଶି ହେବ ଆଧାର ସେତିକି ରହିବ, ଘାତାଙ୍କ ଯୋଗ ହେବ। ତାହେଲେ ଏଠି କି ନିୟମ? A to the power m into a to the power n is equal to a to the power m plus n, ବା ଏଠି ଲେଖିପାରିବା ଘାତ ରାଶିର ଗୁଣନ ନିୟମ। କେତେ ହେବ? 7 ଟୁ the power 3। ଆଚ୍ଛା, ଉଁରେ କ'ଣ ଦେଇଛି? 5 ସ୍କୋୟାର ହରଣ 5 କ୍ୟୁବ୍। ତାହେଲେ ଏଠି ହରଣ କରାଯାଇଛି, ଆଧାର ସମାନ ଅଛି, ତେଣୁ ଏଠି କ'ଣ କରିବା? ଏଠି କିନ୍ତୁ ପ୍ରଥମ ଘାତ ରାଶିର ଘାତାଙ୍କ ସାନ ଅଛି, ଦ୍ୱିତୀୟ ଘାତ ରାଶିର ଘାତାଙ୍କ ବଡ଼ ଅଛି। ଆମେ ଏହି ସୂତ୍ର ପ୍ରୟୋଗ କରିକି ବି କରିପାରିବା, କିମ୍ବା ଆଉ ଗୋଟେ ସୂତ୍ର ଅଛି, ଯେତେବେଳେ ଭାଗକ୍ରିୟା କରିବା ଆଧାର ସମାନ ଥିବ କିନ୍ତୁ ପ୍ରଥମ ଘାତ ରାଶିର ଘାତାଙ୍କ ସାନ ଥିବ, ସେତେବେଳେ ତାର ସୂତ୍ର ହେବ 1 ବିଭକ୍ତ ଆଧାର ଯାହା ଅଛି ସେୟା ଲେଖାଯିବ। କ'ଣ ଲେଖା ହେବ? ଯଦି ଆମେ a to the power m ହରଣ a to the power n କରିବା, ଯେତେବେଳେ n m ଠାରୁ ବଡ଼ ସେତେବେଳେ କ'ଣ ସୂତ୍ର ପଡ଼ିବ? 1 by a to the power n minus m। ଏ ସୂତ୍ର ପକାଇ କଲେ ବି ହେବ, କିମ୍ବା ଆମେ ଯେଉଁ ସୂତ୍ର ଶିଖିଛେ a to the power m minus a to the power n is equal to a to the power m minus n, ଯେଉଁ ସୂତ୍ର ପକାଇଲେ ବି ପାଠ ସମାନ। ଏ ସୂତ୍ର ପକାଇଲେ ଯାହା, ଏ ସୂତ୍ର ପକାଇଲେ ବି ସେଇଆ। ବର୍ତ୍ତମାନ ଆମେ ଦେଖିନେବା, ଏଇଟା ସାନ ଅଛି, ମୁଁ ଏଇ ସୂତ୍ର ପକାଇ କରିବାକୁ ଚାହୁଁଛି। ତାହେଲେ ଯେତେବେଳେ ଦୁଇଟି ଘାତ ରାଶିକୁ ଭାଗ କରିବା, ଦେଖିବା ଯଦି ଆଧାର ସମାନ ଅଛି କିନ୍ତୁ ପ୍ରଥମ ଘାତ ରାଶିର ଘାତାଙ୍କ ସାନ ଅଛି, ତାହେଲେ ସୂତ୍ର ସେଠି କ'ଣ ପଡ଼ିବ? 1 ବାଇ ଆଧାର ଯେତିକି ଥାଉ ସେତିକି ଲେଖାଯିବ, ବଡ଼ ଘାତାଙ୍କରୁ ସାନ ଘାତାଙ୍କ ମାଇନସ୍ କରାଯିବ, to the power 3 minus 2। ଏଟା କି ନିୟମ ପଡ଼ିଲା? ଘାତ ରାଶିର ହରଣ ନିୟମ। ଏଠି ଲେଖିପାରିବା ଘାତ ରାଶିର ହରଣ ନିୟମ, କିମ୍ବା ଆମେ ଲେଖିବା a to the power m ହରଣ a to the power n is equal to 1 by a to the power n minus m, ଯେତେବେଳେ N is greater than m, which is equal to 1 by 5 to the power 1। ଆମେ ଘାତ ରାଶିରେ ପରିଣତ କରିବା, ତେଣୁ 1 by 5 to the power 1 ଲେଖିବା ଯାହା, 1 by 5 whole to the power 1 ଲେଖିବା ସେ ଟୋଟାଲ୍ ଉପରେ ବି ଘାତାଙ୍କ 1 ଲେଖିଲେ ଚଳିବ। ଏମିତି କରିବା କିମ୍ବା ଆମେ ଯେମିତି ସିମ୍ପଲ୍ ଶିଖିଛେ ସେମିତି କରିଦେବା। 5 ସ୍କୋୟାର ହରଣ 5 to the 3 is equal to, ଆଧାର ସମାନ ଅଛି, ତେଣୁ ତାଙ୍କ ଭାଗଫଳ ଯେଉଁ ଘାତ ରାଶି ପଡ଼ିବ ତାର ଆଧାର ସେତିକି ରହିବ, ଘାତାଙ୍କ ଫେଡ଼ା ନେବ। ଏଇଟାରେ ଏଇଟା ବିୟୋଗ କଲେ ବି ଚଳିବ, 2 ମାଇନସ୍ 3। ଏଟା ଲେଖିବା ଘାତ ରାଶିର ହରଣ ନିୟମ, ବା ଆଉ କ'ଣ ଲେଖିପାରିବା? A to the power m ହରଣ a to the power n is equal to a to the power m minus n। এই ନିୟମଟି ପ୍ରୟୋଗ ହୋଇଛି, which is equal to 5 to the power minus 1। ଏତିକି ଲେଖିକି ଛାଡ଼ିଦେଲେ ବି ଚଳିବ, କିମ୍ବା ଆମେ ଆଉ ଟିକେ ଆଗକୁ ଯିବା। ଘାତାଙ୍କୀୟ ନିୟମରେ ଯେଉଁ ଭିଡ଼ିଓଟି କରାଯାଇଥିଲା, ସେ ଭିଡ଼ିଓରେ ବତାଯାଇଛି 5 to the power minus 1 ମାନେ କେତେ। ତାହେଲେ ଏଠି ଘାତାଙ୍କ ନେଗେଟିଭ୍ ଅଛି, ତାକୁ ଆଗକୁ ପଜିଟିଭ୍ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଏ ଯେଉଁ ଆଧାର ଯେତିକି ଅଛି ତାର ଗୁଣନାତ୍ମକ ବିଲୋମୀ ଲେଖିବାକୁ ପଡ଼ିବ। ତାହେଲେ 5ର ଗୁଣନାତ୍ମକ ବିଲୋମୀ ହେଉଛି 1 ବିଭକ୍ତ 5। ଏଇଠି ଘାତାଙ୍କଟା ମାଇନସ୍ 1 ଥିଲା, ଏଠି 1 ଲେଖାଯିବ। ଏଇଠି 1 ଲେଖିବା ଯାହା, ଏ ଟୋଟାଲ୍ ଉପରେ 1 ଲେଖିବା ସେ ଏକା ଜିନିଷ। ତାହେଲେ ଏଇଠି ଲେଖିଲେ ବି ଚଳିବ, ଏଇ ପର୍ଯ୍ୟନ୍ତ ଏ ଯାଏଁ ଲେଖିଲେ ବି ଚଳିବ। ସବୁଠୁ ବେଷ୍ଟ ଏମିତି କରିନେବା। 2 to the power 5 into 3 to the power 5। ଏଠି କ'ଣ କରାଯିବ? ଏଠି ଦେଖିଲେ ଦୁଇଟି ଯାକ ଘାତ ରାଶିର ଆଧାର ସମାନ ନାହିଁ, କିନ୍ତୁ ଘାତାଙ୍କ ସମାନ ଅଛି। ତାହେଲେ ଏଠି କ'ଣ କରାଯିବ? ଘାତାଙ୍କ ସମାନ ଥିଲେ ତାହେଲେ ଗୁଣଫଳ ଯେଉଁ ଘାତ ରାଶି ହେବ ତାର ଘାତାଙ୍କ ସେତିକି ରହିବ, କିନ୍ତୁ ଆଧାର ଗୁଣନ ହେବ। ତାହେଲେ ବନ୍ଧନୀ ଦେଲେ, ଆଧାର ଦୁଇଟା ଗୁଣ ଦେଲେ 2 ଗୁଣନ 3 ଟୁ the power ଗୋଟେ 5 ଲେଖାଯିବ, ଘାତାଙ୍କ ସମାନ ରହିବ। ଏଠି କି ନିୟମ ପ୍ରୟୋଗ କରାଗଲା? ଏଇଟା ବନ୍ଧନୀ ଦେଇକି ଲେଖାଯିବ ସମଘାତାଙ୍କ ବିଶିଷ୍ଟ ଘାତ ରାଶିର ଗୁଣନ ନିୟମ। ସମଘାତାଙ୍କ ବିଶିଷ୍ଟ ଘାତ ରାଶିର ଗୁଣନ ନିୟମ ଲେଖିବା, କିମ୍ବା ତାର ସାଙ୍କେତିକ ରୂପରେ ଲେଖିବା। ନିୟମର କ'ଣ ଲେଖିବା? A to the power m into, ଏଠି ଆଧାର ଯାହା ଏଠି ଆଧାର ସେୟା ନୁହେଁ, ତେଣୁ ଏଠି ଆଧାର ଏ ଅଛି, ଏଠି ଆଧାର ବି ନେବା, b to the power m, ଘାତାଙ୍କ ସମାନ ରଖିବା, is equal to କେତେ? ଏ ଇଣ୍ଟୁ ବି, ଆଧାର ଦୁଇଟା ଗୁଣନ ହେବ, କେବଳ ଘାତାଙ୍କ ସେତିକି ରହିବ। ତାହେଲେ ଏଠି ଚନ୍ଦ୍ରବନ୍ଧନୀ ଆସିଲା, ତେଣୁ ଏଇଟା କ'ଣ କରିବା? ବର୍ଗବନ୍ଧନୀ କରିଦେବା। ଏଇ ନିୟମଟି ପ୍ରୟୋଗ ହୋଇଛି, ସମଘାତାଙ୍କ ବିଶିଷ୍ଟ ଘାତ ରାଶିର ଗୁଣନ ନିୟମ ଏଇଟା। ତାହେଲେ ଏଇଟା କେତେ ହେବ? 2 3 6, 6 to the power 5 answer ମିଳିଗଲା। ବର୍ତ୍ତମାନ 6, 6ରେ କ'ଣ ଦେଇଛି? A to the power 4 into b to the power 5। ଏଠି ଆଧାର ସମାନ ନାହିଁ, ଘାତାଙ୍କ ମଧ୍ୟ ସମାନ ନାହିଁ, କି ଆମେ ଘାତାଙ୍କକୁ ମଧ୍ୟ ଆମେ ସମାନ କରିପାରିବା ବି ନାହିଁ। ତେଣୁ ଏଠାରେ କୌଣସି ଘାତାଙ୍କୀୟ ନିୟମ ପ୍ରୟୋଗ ହୋଇପାରିବ ନାହିଁ। ଦେଖ, ଏଠାରେ ଦୁଇଟି ଯାକ ଘାତ ରାଶିର ଆଧାର ସମାନ ନାହିଁ କି ଘାତାଙ୍କ ମଧ୍ୟ ସମାନ ନାହିଁ। ଘାତାଙ୍କ ମଧ୍ୟ, ଏଠାରେ ଦୁଇଟି ଯାକ ଘାତ ରାଶିର ଆଧାର ସମାନ ନାହିଁ କି ଘାତାଙ୍କ ମଧ୍ୟ ସମାନ ନାହିଁ। ତେଣୁ ଏହାକୁ ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କରିପାରିବା ନାହିଁ। ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କରିହେବ ନାହିଁ। ତାପରେ କ'ଣ ଦେଇଛି? 3 to the power 4 to the power 3 into 2 to the power 6 to the power 2 is equal to, ଏଇଟା କ'ଣ ହେବ? ଏ ଘାତ ରାଶିର ପୁଣି ଘାତ, ଇଏ ଗୋଟେ ଘାତ ରାଶି, ତାର ପୁଣି ଗୋଟେ ଘାତାଙ୍କ ଅଛି। ଏ ଘାତ ରାଶିର ବି ଘାତାଙ୍କ ଅଛି, ପୁଣି ତାର ମଧ୍ୟ ଗୋଟେ ଘାତାଙ୍କ ଅଛି। ତାହେଲେ ଏଠି ଘାତ ରାଶିର ଘାତ ନିୟମ ପ୍ରୟୋଗ କରାଯିବ। କି ନିୟମ? ଘାତ ରାଶିର ଘାତ ନିୟମ। କାରଣ ଘାତ ରାଶିର ଘାତ ଅଛି, ତେଣୁ ଏଠି ଘାତ ରାଶିର ଘାତ ନିୟମ ପ୍ରୟୋଗ କରାଯିବ। ତାହେଲେ କ'ଣ ସେଇ ନିୟମଟି କେମିତି କରିବା? ସେଇ ଆଧାର ସେଇ 3 ରହିଲା, ଘାତାଙ୍କ କ'ଣ ହେବ? ଏଇ ଘାତାଙ୍କ ଦୁଇଟା ଗୁଣନ କରିଦିଆଯିବ, 4 ଇଣ୍ଟୁ 3 ଗୁଣନ। ଏଠି ଆଧାର ସେମିତି 2 ରହିବ, ଏଇ ଘାତାଙ୍କ ଦୁଇଟାକୁ ଗୁଣନ କରିଦିଆଯିବ, 6 ଇଣ୍ଟୁ 2। ଏଠି କେଉଁ ନିୟମ ପ୍ରୟୋଗ କରାଗଲା? ଘାତ ରାଶିର ଘାତ ନିୟମ। ବା ଏଠି ଆଉ କ'ଣ ଲେଖିପାରିଥାନ୍ତେ? ଏଠି ଆମେ ଆଉ କ'ଣ ଲେଖିପାରିଥାନ୍ତେ? A to the power m to the power n is equal to a to the power mn। Mn ଅର୍ଥ m ଗୁଣନ n। ଏଇଟା ବି ଲେଖିପାରିଥାନ୍ତେ। ଏଇଟା ଯଦି ଲେଖିଥାନ୍ତେ, ଏମିତି ବର୍ଗବନ୍ଧନୀ ଭିତରେ ରଖିଥାନ୍ତେ, କାରଣ ଏଠି ଚନ୍ଦ୍ରବନ୍ଧନୀ ଅଲରେଡ଼ି ଅଛି। ଏଇଟା ଲେଖିବା ନଚେତ ଏଇଟା ଲେଖିବା। Is equal to କେତେ ହେବ? 3 to the power 12 into 2 to the power 12। ଏଠି କ'ଣ? ଏଠି ସମଘାତାଙ୍କ ବିଶିଷ୍ଟ ଘାତ ରାଶିର ଗୁଣନ ନିୟମ ପ୍ରୟୋଗ କରାଯିବ। ତାହେଲେ ଏଠି ଲେଖିବା, ଘାତାଙ୍କ ସମାନ ଅଛି, ତେଣୁ ଗୁଣଫଳ ଯେଉଁ ଘାତ ରାଶି ହେବ ତାର ଘାତାଙ୍କ ସେତିକି ରହିବ, ଆଧାର କେବଳ ଗୁଣନ ହେବ। 3 ଇଣ୍ଟୁ 2, ଏଟା ବନ୍ଧନୀ ଶେଷ କଲେ ଏଠି ଘାତାଙ୍କ ସେତିକି ରହିଲା। ଏଠି ଲେଖିବା ସମଘାତାଙ୍କ ବିଶିଷ୍ଟ ଘାତ ରାଶିର ଗୁଣନ ନିୟମ ବା କ'ଣ ଲେଖିପାରିବା? A to the power m into b to the power m, କାରଣ ଘାତାଙ୍କ ସମାନ ରଖିବା, ଆଧାର ଅଲଗା କରିବା। Is equal to ଆଧାର ଦୁଇଟା ଗୁଣନ ହେବ, ଏ ଗୁଣନ ବି, ତାକୁ ବନ୍ଧନୀ ଭିତରେ ରଖିଲେ ଟୁ the power M, ଏଇଟା ଲେଖିବା। ଆଚ୍ଛା, ଏଇଟା କେତେ ହେବ? 3 ଜଣେ 6 ଟୁ the power 12, ତାହେଲେ 6 ଟୁ the power 12। ବର୍ତ୍ତମାନ ଝରେ କ'ଣ ଦେଇଛି? 2 ଟୁ the power 10 ହରଣ 2 ଟୁ the power 8, ବନ୍ଧନୀ ଶେଷ କଲେ ଗୁଣନ 2ର କ୍ୟୁବ୍ ବା 2 ଟୁ the power 3। ତାହେଲେ ଏଠି କ'ଣ କରିବା? ଏଠି ଦେଖିଲେ ଆଧାର ସମାନ ଅଛି, ଭାଗ ହରଣ କ୍ରିୟା ଏଠି ରହିଛି, ଆଧାର ସମାନ ଅଛି, ତେଣୁ ଏଠି ଘାତ ରାଶିର ହରଣ ନିୟମ ପ୍ରୟୋଗ କରାଯିବ। ତାହେଲେ ଏଇଟା କ'ଣ ହେବ? ଆଧାର ସେତିକି ରହିବ, ଘାତାଙ୍କ କେବଳ ଫେଡ଼ାଣ ହେବ। 10 ମାଇନସ୍ 8, ଗୋଟିଏ ଘାତ ରାଶିରେ ପରିଣତ ହେଇଗଲା ଇଏ, ତେଣୁ ଆଉ ବନ୍ଧନୀ ଦେବା ନାହିଁ। ଗୁଣନ ଏ ଲେଖିଲେ 2 କ୍ୟୁ। ଏଠି କେଉଁ ନିୟମ ପ୍ରୟୋଗ କରାଗଲା? ଘାତ ରାଶିର ହରଣ ନିୟମ ବା ଆମେ ଆଉ କ'ଣ ଲେଖିପାରିବା? A to the power m, ଆଧାର ସମାନ ଅଛି, ଏଠି ବି ଆଧାର ଏଠି ଆଧାର ସେୟା, ତେଣୁ ହରଣ ପୁଣି ସେଇ a to the power n, ଘାତାଙ୍କ ଅଲଗା କରିଦେଲେ, is equal to କେତେ? A to the power m minus n। ଏଇ ନିୟମଟି ପ୍ରୟୋଗ କଲେ ଏଇଟା ହେଲା 2 to the power 2, 10ରୁ 8 ଗଲେ 2, into a 2 to the power 3। ବର୍ତ୍ତମାନ କ'ଣ ହେଲା? ଦୁଇଟି ଯାକ ଘାତ ରାଶିର ଆଧାର ସମାନ ହେଇଗଲା, ତେଣୁ ଏଠି ଘାତ ରାଶିର ଗୁଣନ ନିୟମ ପ୍ରୟୋଗ କରାଯିବ। ଆଧାର ସେଇ 2 ରହିବ, ଘାତାଙ୍କ କେବଳ ମିଶ୍ରଣ ହେବ। ଏଇଟା ବ୍ରାକେଟରେ ଲେଖିବା ଘାତ ରାଶିର ଗୁଣନ ନିୟମ ବା ଆଉ କ'ଣ ଲେଖିପାରିବା? ଆଧାର ସମାନ ଅଛି ଦୁଇଟା ଜାଗାରେ, ତେଣୁ a to the power m into a to the power n, ଘାତାଙ୍କ ଅଲଗା କରିବା, is equal to a to the power m plus n। ଏହି ନିୟମଟି ଆମର ପ୍ରୟୋଗ, ଏହି ନିୟମଟି ପ୍ରୟୋଗ କରିକି ଆମେ ଏଇଟା ପାଇଲେ। ତାହେଲେ କେତେ ହେଲା? 2 ଟୁ the power 5। କ'ଣ ସରଳ କରି ଏକ ଘାତ ରାଶିରେ ପରିଣତ କର। ତାହେଲେ ଆମେ ସରଳ କରିକି ତାକୁ ଗୋଟିଏ ଘାତ ରାଶିରେ ପରିଣତ କରିବା। କରେ ଦେଇଛି 2 cube into 3 to the power 4 into 4 by 3 into 3 cube। ତାହେଲେ ଆମେ ତାକୁ ସରଳ କରିବା, ଇକ୍ୱାଲ୍ ଟୁ କେତେ ହେବ? ଏଇଟା 2 କ୍ୟୁ ଅଛି ଲେଖିବା। ମୌଳିକ ଯେତେବେଳେ ସରଳ କରିବା ଏମିତି ପାଠକୁ ଆମେ ସଦାବେଳେ ସଂଖ୍ୟା ଗୁଡ଼ିକୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ ଆମେ କରିପାରିବା, ସହଜରେ ସରଳ କରିପାରିବା। ତାହେଲେ ଏଠି ଲେଖିଲେ 2 କ୍ୟୁ, ଏଇଟା ମୌଳିକ ଆଧାର ରହିଛି, into 3 to the power 4, 4କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ ଏଇଟା ହେବ 2 ସ୍କୋୟାର, କାରଣ 4 ଯାହା 2 ଗୁଣନ 2 ସେୟା, ଆଉ 2 ଗୁଣନ 2 ବଦଳରେ ଆମେ ଲେଖିବା 2 ସ୍କୋୟାର ବିଭକ୍ତ 3 ଇଣ୍ଟୁ, ଆଚ୍ଛା ଏ 3 ଯାହା 3 ଟୁ the power 1 ସେଇଆ, ଏଇଟା ଲେଖିଲେ 3 କ୍ୟୁ। ବର୍ତ୍ତମାନ କ'ଣ କରିବା? ଏଠି ଏଇ ଯେଉଁ ଦୁଇଟି ଘାତ ରାଶି ରହିଛି ତାଙ୍କର ଆଧାର ସମାନ ଅଛି, ତେଣୁ ଏଠି ଘାତ ରାଶିର ଗୁଣନ ନିୟମ ପ୍ରୟୋଗ କରିକି ଆମେ ତା କାର୍ଯ୍ୟ କରିଦେବା। 2 to the power 3 plus 2, କାରଣ ଏଇ ଘାତ ରାଶିର ଆଧାର 2, ଏଇ ଘାତ ରାଶିର ଆଧାର 2 ଅଛି, ତେଣୁ ତାଙ୍କ ଯେଉଁ ଗୁଣଫଳ ଯେଉଁ ଘାତ ରାଶି ହେବ ତାର ଆଧାର ସେତିକି ରହିବ, ଘାତାଙ୍କ କେବଳ ମିଶ୍ରଣ ହେବ, 3 ମିଶ୍ରଣ 2 into 3 to the power 4 ତାର ରହିଲା, ବିଭକ୍ତ ଏ 3, ଏଠି ବି ସେମିତି ଆଧାର ସମାନ ଅଛି, ତେଣୁ ଗୁଣଫଳର ଆଧାର ସେତିକି ରହିବ, ଘାତାଙ୍କ କେବଳ ମିଶ୍ରଣ ହେବ। ତାହେଲେ ଏଠି ଆମେ କ'ଣ କଲେ? A to the power m into a to the power n is equal to a to the power m plus n। এই ନିୟମଟି ପ୍ରୟୋଗ କଲେ ଲେଖିଲେ ଚଳିବ, ଏଠି ନ ଲେଖିଲେ ବି ଚଳିବ। Is equal to କେତେ? ଏଟା 2 to the power 5 into 3 to the power 4 ବିଭକ୍ତ ଇଏ ହେବ କେତେ? 3 ଟୁ the power 4। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ୟା ମାନେ କ'ଣ? 2 to the power 5 into 3 to the power 4 by 3 to the power 4, କାରଣ ଏ ଦୁଇଟାକୁ ଗୁଣିଲେ ଏତିକି ହେବ। ଏଇଟା ଲବରେ ରହିଛି, ତାହେଲେ 2 to the power 5 into 3 to the power 4 ବିଭକ୍ତ 3 ଟୁ the power 4 ଗୁଣନ କଲେ ଏତିକି ହେବ, ତେଣୁ ଏଟାକୁ ଭାଙ୍ଗି ଦିଆଗଲା। 2 to the power 5 into 3 to the power 4 by 3 to the power 4 ଯାହା ଏଇଟା ସେଇଆ। ଆସ ଗୋଟେ ଉଦାହରଣକୁ ଦେଖିନେବା। ଆମର 5 ଗୁଣନ 6 ବିଭକ୍ତ 12, ଏଇଟା କେତେ ହେବ? ଏଇଟା 5 ଯାହା 5 ବିଭକ୍ତ 1 ସେୟା, ତେଣୁ ଏଇଟା ଲବରେ ରହିଛି, ଆମେ ଗୁଣନ ଶିଖିଛେ। ତାହେଲେ ଏଇଟା କ'ଣ କରାଯିବ? 5 ଲବ ସହିତ ଗୁଣିବ, 5 ଗୁଣନ 6 ବିଭକ୍ତ 12। ତାହେଲେ ଏଇଟା ଯାହା ଏଇଟା ସେଇଆ। ଆମେ ଯଦି ଓଲଟେଇକି ଲେଖିବା କ'ଣ ହେବ? 5 ଗୁଣନ 6 ବିଭକ୍ତ 12 ସମାନ 5 ଗୁଣନ 6 ବିଭକ୍ତ 12, ଏମିତି ହେଇପାରିବ। 5 ଗୁଣନ 6 ବିଭକ୍ତ 12 ଯାହା 5 ଗୁଣନ 6 ବିଭକ୍ତ 12 ସେଇଆ, କାରଣ ଏଇଟା ଆମେ ଶିଖିଥିଲେ, ଏଇଟା ଆମେ ଓଲଟା ଲେଖିଲେ। ଆମେ ଆଗରୁ ଶିଖିଛେ ଏ ବିଷୟରେ, ଆହୁରି ମଧ୍ୟ ଜିନିଷ ଶିଖିଛେ। ଗୁଣନ ଗୋଟେ କରିବା, 2 ବିଭକ୍ତ 3 ଗୁଣନ 5 ବିଭକ୍ତ 7, ଏଇଟା ଗୁଣନ କରିବାକୁ ଦେଇଛି। ଆମେ କେମିତି ଗୁଣନ କରୁ? ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ପ୍ରଥମ ଭଗ୍ନ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ବିଭକ୍ତ ପ୍ରଥମ ଭଗ୍ନ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର। ଏଇଟା ଆମେ ଆଗରୁ ଏମିତି କରିଛୁ। ଯଦି ଏଇଟା ଦେଇଥିବ ତାହେଲେ ଇଏ ଯାହା ଇଏ ସେଇଆ, 2 into 5 by 3 into 7 କହିବା ଯାହା, 2 by 3 into 5 by 7 କହିବା, ଏଇଟା ଯାହା ଏଇଟା ସେ 2 by 3 into 5 by 7। ତାହେଲେ ଯଦି ଏମିତି ଦେଇଥିବ ତାକୁ ଆମେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ରୂପେ ମଧ୍ୟ ଲେଖିପାରିବା। ଆଚ୍ଛା, ଏଇ 2 ଗୁଣନ 5 ବିଭକ୍ତ 3 ଗୁଣନ 7 ଯାହା 7 ଗୁଣନ 3 ମଧ୍ୟ ସେଇଆ। ତାହେଲେ ଆକୁ ଏମିତି ବି ଲେଖିହେବ, 2 ବିଭକ୍ତ 7 ଗୁଣନ 5 ବିଭକ୍ତ 3, 2 ବିଭକ୍ତ 7 ଗୁଣନ 5 ବିଭକ୍ତ 3, ଏମିତି ସବୁ ଆମେ ଲେଖିପାରିବା। ବର୍ତ୍ତମାନ ଆମେ ଆମ ମୂଳ ପାଠକୁ ଫେରିଯିବା। 2 to the power 5 into 3 to the power 4 by 3 to the power 4, ଆଧାର ସମାନ ଅଛି, ତେଣୁ ତାକୁ ତଳ ଉପର କରିକି ଲେଖାଗଲା, which is equal to 2 to the power 5 into, ଏଠି ଆଧାର ସମାନ ଅଛି, 3 to the power 4 by 3 to the power 4 ଅର୍ଥ 3 to the power 4 ହରଣ 3 to the power 4। କାରଣ ଆଧାର ସମାନ ଅଛି, ତାଙ୍କ ଭାଗଫଳର ଆଧାର ସେତିକି ରହିବ, ଘାତାଙ୍କ କେବଳ ଫେଡ଼ାଣ ହେବ। ଏଟା କି ସୂତ୍ର ପଡ଼ିଲା? A to the power m ହରଣ a to the power n is equal to a to the power m minus n। ଏଇ ଫର୍ମୁଲାଟା ଆମର ପଡ଼ିଲା। Is equal to ଏଟା କେତେ ହେଲା? 2 to the power 5 into 3 to the power 0। ଆମେ ଆଗରୁ ପଢ଼ିଛେ 2 to the power 5 into 3 to the power 0ର ମୂଲ୍ୟ ହେଉଛି 1। ଆଧାର ଶୂନ ବ୍ୟତୀତ ଅନ୍ୟ ଯାହା ହେଲେ ବି ଯଦି ଘାତାଙ୍କ ଶୂନ ଥିବ ତାହେଲେ ତାର ମୂଲ୍ୟ ହେଇଯିବ 1। ମାନେ ଆଧାର ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ହେବ, କିନ୍ତୁ ଘାତାଙ୍କ ଯଦି ଶୂନ ହେଇଥିବ ତାହେଲେ ତାର ମୂଲ୍ୟ ହେଇଯିବ 1। ବୁଝାଯାଇଛି ଆଗରୁ। ବର୍ତ୍ତମାନ 2 ଟୁ the power 5ରେ 1 ଗୁଣିଲେ ସେଇ 2 ଟୁ the power 5। ବର୍ତ୍ତମାନ ଆମେ ଗୋଟିଏ ଘାତ ରାଶିରେ ପରିଣତ କରିଦେଲେ ଆମ ପାଠ ସରିଗଲା। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଖ ପ୍ରଶ୍ନକୁ। ଖରେ କ'ଣ ଦେଇଛି? ଖରେ ଦେଲା 3 into 7 into 11 to the power 8 by 21 into 11ର cube. ଏଟା କ'ଣ ହେବ? ଏଟା ମୌଳିକ ସଂଖ୍ୟା ରହିଛି, ସେ ସେମିତି ରହିବ। 3 into 7 into 11 to the power 8, ଏଠି କିଛି କରିପାରିବା ନାହିଁ। 21 ଜାଗାରେ ଆମେ ଲେଖିବା 3 ଗୁଣନ 7। ତାର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଲେଖିଲେ ହେଉଛି 3 ଗୁଣନ 7। ତାକୁ ଘାତ ରାଶିରେ ପ୍ରକାଶ କରିହେବ ନାହିଁ, ସେ ରହିଲା 3 ଗୁଣନ 7 ଇଣ୍ଟୁ ଏ ରହିଲା 11ର କ୍ୟୁବ୍। ଆଚ୍ଛା, ବର୍ତ୍ତମାନ ଏଇଟା ଯାହା 3 by 3 into 7 by 7 into 11 to the power 8 ବିଭକ୍ତ 11ର କ୍ୟୁବ୍ ଲେଖିବା ସେଇଆ, which is equal to ଏଟା ସୂତ୍ର ପକାଇବା, 3 ଯାହା 3 to the power 1 ସେଇଆ, ଏ 3 ଯାହା 3 to the power 1 କହିବା ସେଇଆ। ତେଣୁ ଏଟା 3 to the power 1 minus 1, ଆଧାର ସମାନ ରହିବ, ଘାତାଙ୍କ କେବଳ ଫେଡ଼ାଣ, ୟାର ଘାତାଙ୍କ 1, ୟାର ଘାତାଙ୍କ 1, କିଛି ନାହିଁ ମାନେ 1, ତେଣୁ 1ରୁ 1 ଫେଡ଼ାଣ କରିବା। ଗୁଣନ ଏଟା 7 ଆଧାର ରହିଲା, ୟାର ଘାତାଙ୍କ 1, ୟାର ଘାତାଙ୍କ 1, ତେଣୁ 1ରୁ 1 ଫେଡ଼ିବା, ଇଣ୍ଟୁ ଏଠି ସେଇଆ 11 to the power 8 minus 3। ଏଠି କି ନିୟମ ପ୍ରୟୋଗ ହେଲା? A to the power m ହରଣ a to the power n is equal to a to the power m minus n, ଏଇ ନିୟମଟି ପ୍ରୟୋଗ କରାଗଲା, which is equal to 3 to the power 0 into 7 to the power 0 into 11 to the power 5। 3 to the power 0 ର ମୂଲ୍ୟ 1, 7 to the power 0 ର ମୂଲ୍ୟ 1 into ଇଏ ରହିଲା 11 to the power 5। 1 କୁ 1 ଗୁଣ ସହିତ ଗୁଣିଲେ ସେଇ 1, ଆଉ 11 to the power 5 ସହିତ 1 ଗୁଣିଲେ ବି ସେଇ 11 to the power 5, କାରଣ 1 ଗୁଣିଲେ ଆମର ସେ ମନେକର 5ରେ ଗୁଣେ 5 ଆସିବ, 6ରେ ଗୁଣିଲେ 6 ଆସିବ, ତାହେଲେ 11 to the power 5ରେ ଗୁଣିଲେ ସେଇ 11 to the power 5 ଆସିବ। ବର୍ତ୍ତମାନ ଆମେ ଯିବା ଗ। ଗରେ କ'ଣ ଦେଲା? ବର୍ଗବନ୍ଧନୀ ଦେଇଛି, ଚନ୍ଦ୍ରବନ୍ଧନୀ ଭିତରେ ରଖିଛି 5 square to the power 3 into 5 to the power 4, ବର୍ଗବନ୍ଧନୀ ଶେଷ, ହରଣ 5 to the power 7। ତାହେଲେ ଏଠି ଆମେ କ'ଣ କରିବା? ପ୍ରଥମେ ଏ ବନ୍ଧନୀ କାମ କରିବା। ଏ ବନ୍ଧନୀ କାମ ଭିତରେ ଏଇଟା ହେଉଛି ଘାତ ରାଶିର ପୁଣି ଘାତାଙ୍କ ଅଛି, ଏଠି ଘାତ ରାଶିର ଘାତ ନିୟମ ପ୍ରୟୋଗ କରିବା, ତେଣୁ ଅନ୍ୟ ସବୁ ଜିନିଷକୁ ଟିପିଦେବା। ଏଟା ହେଲା 5 to the power 2 into 3, ଏ ଘାତାଙ୍କ ଦୁଇଟା ଗୁଣନ ହେବ, into 5 to the power 4 ରହିଲା ତାର, ହରଣ ହେଲା 5 to the power 7 equal to, ବର୍ତ୍ତମାନ ଏ କାମ କରାଯିବ, 5 to the power 6 into 5 to the power 4 ହରଣ 5 to the power 7। ଏଠି କେଉଁ ନିୟମ ପ୍ରୟୋଗ କରାଗଲା? ଏଟା ନିୟମ ପ୍ରୟୋଗ କରାଗଲା a to the power m to the power n is equal to a to the power mn, ବା ଏଟା ଲେଖିପାରିବା ଘାତ ରାଶିର ଘାତ ନିୟମ, କାରଣ ଘାତ ରାଶିର ଘାତ କାମ କଲେ ତେଣୁ ଘାତ ରାଶିର ଘାତ ନିୟମ is equal to. ଏଠି କେଉଁ ନିୟମ ପ୍ରୟୋଗ କରାଯିବ? ଏଠି ଆଧାର ସମାନ ଅଛି, ତାଙ୍କ ଗୁଣଫଳର ଆଧାର ସେତିକି ରହିବ, ଘାତାଙ୍କ କେବଳ ଯୋଗ କରାଯିବ। ଏ ଗୋଟିଏ ସଂଖ୍ୟା ହେଇଯିବ, ତେଣୁ ବନ୍ଧନୀ ଆଉ ଦେବା ନାହିଁ, ହରଣ 5 to the power 7। ଏଠି କେଉଁ ନିୟମ ପ୍ରୟୋଗ ହେଲା? A to the power m into a to the power n is equal to a to the power m plus n, ବା ଘାତ ରାଶିର ଗୁଣନ ନିୟମ। ହେଲା 5 to the power 10 ହରଣ 5 to the power 7 which is equal to, ବର୍ତ୍ତମାନ ଆଧାର ସମାନ ଅଛି ହରଣ କ୍ରିୟା, ତେଣୁ ତାଙ୍କ ଭାଗଫଳ ଯେଉଁ ଘାତ ରାଶି ହେବ ତାର ଆଧାର ସେତିକି ରହିବ, ଘାତାଙ୍କକୁ ଆମେ ଖାଲି ଫେଡ଼ାଣ କରିବା। ଏଠି କି ନିୟମ? A to the power m ହରଣ ଆଧାର ସମାନ ରହୁଛି, ପୁଣି ଏ ଲେଖିଲେ a to the power n is equal to a to the power m minus n, ବା ଘାତ ରାଶିର ହରଣ ନିୟମ is equal to 5 cube। ବର୍ତ୍ତମାନ ଆମେ ଯିବା ଘ। ଘରେ କ'ଣ ଦେଇଛି? 25 ଟୁ the power 4 ହରଣ 5 କ୍ୟୁବ୍। ଏଟା ଯୌଗିକ ସଂଖ୍ୟା ରହିଛି ଆଧାର, ତାକୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। 25 ଯାହା 5 ସ୍କୋୟାର ସେଇଆ, ତେଣୁ ଆମେ ଲେଖିବା 25 ବଦଳରେ ଲେଖିଲେ 5 ସ୍କୋୟାର। ବର୍ତ୍ତମାନ ୟାର ପାୱାର ବି 4 ଅଛି, ତେଣୁ ଏଟା ବନ୍ଧନୀ ଦେଇଦେବା, ତା ପାୱାର 4 ଲେଖିବା, 25 ବଦଳରେ ଲେଖିଲେ 5 ସ୍କୋୟାର ହରଣ ଇଏ ରହିଲା 5 କ୍ୟୁବ୍। ବର୍ତ୍ତମାନ ଏଠି ଘାତ ରାଶିର ଘାତ ନିୟମ ପ୍ରୟୋଗ କରାଯିବ, 5 to the power 2 ଇଣ୍ଟୁ 4। ବା ସିଧାସଳଖ ଆମେ ଏଇଟା 8 ଲେଖିଦେଲେ ବି ହେବ, କାରଣ 2ରେ 4 ଗୁଣ 8, ଡାଇରେକ୍ଟ 8 ଲେଖିଲେ ବି ଚଳିବ, ଗୋଟେ ଧାଡ଼ି ଆମର କମି ଯାଇଥାନ୍ତା। ହଉ, ହେଲା 5 କ୍ୟୁ। ଏଇଟା କେଉଁ ନିୟମ ପ୍ରୟୋଗ ହେଲା? ଘାତ ରାଶିର ଘାତ ନିୟମ, ବା ଲେଖିଥାନ୍ତେ a to the power m to the power n is equal to a to the power m into n। ଆଚ୍ଛା, ଏଇଟା କେତେ ହେଲା? 5 to the power 8 ହରଣ 5 କ୍ୟୁ। ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଆଧାର ସମାନ ଅଛି, ତାଙ୍କ ଭାଗଫଳର ଆଧାର ସେତିକି ରହିବ, ଘାତାଙ୍କ ଫେଡ଼ାଣ ହେବ, ସରି, ଘାତାଙ୍କ କାଟି ଦେଉଛେ, ଘାତାଙ୍କ ଫେଡ଼ାଣ ହେବ। ଏଠି କେଉଁ ନିୟମ ପ୍ରୟୋଗ ହେଲା? A to the power m ହରଣ a to the power n is equal to a to the power m minus n। ଏଇ ନିୟମଟି ପ୍ରୟୋଗ ହେଲା। Is equal to 5 to the power 5। ଗୋଟିଏ ଘାତ ରାଶିରେ ପ୍ରକାଶ କରିଦେଲେ ଆମ ପାଠ ସରିଗଲା। କାରଣ ସେ କହିଛି ସରଳ କରି ଏକ ଘାତ ରାଶିରେ ପରିଣତ କର। ଯଦି ଖାଲି କହିଥାନ୍ତା ସରଳ କର, ତାହେଲେ ଆମେ ଏଇ 5କୁ 5 ଥର ଗୁଣିଲେ କେତେ ଆମେ ସେତିକି ଲେଖିଥାନ୍ତେ। କିନ୍ତୁ ସେ କହିଛି ସରଳ କରି ଗୋଟିଏ ଘାତ ରାଶିରେ ପ୍ରକାଶ କର, ତେଣୁ ଏତିକି ଆମ ଉତ୍ତର ଶେଷ। 1, 3 to the power 7 by 3 to the power 4 into 3 cube। ଏଇଟା କେତେ ହେବ? ଏ ତାର 3 to the power 7 ରହିଲା। ୟା କାମଟା ଆମେ କରିପାରିବା କ'ଣ? ଆଧାର ସମାନ ଅଛି, ତାଙ୍କ ଗୁଣଫଳର ଆଧାର ସେତିକି ରହିବ, ଘାତାଙ୍କ କେବଳ ମିଶ୍ରଣ ହେବ। କେଉଁ ନିୟମ ପଡ଼ିଲା ଏଠି? ଏ ଟୁ ଘାତ ରାଶିର ଗୁଣନ ନିୟମ, a to the power m into a to the power n is equal to a to the power m plus n। ଏଇ ନିୟମଟା ଏଠି ପଡ଼ିଛି ଏଇ ଜାଗାରେ। Is equal to କେତେ? 3 to the power 7 ବିଭକ୍ତ 3 to the power 7। ବର୍ତ୍ତମାନ ସମାନ ସମାନ ଆସିଲା, ନିଶ୍ଚିତ ଉତ୍ତର 1 ଆସିବ, କିନ୍ତୁ ଆମେ ନିୟମ ପ୍ରୟୋଗ କରି କରିବା। ଆଧାର ସମାନ ଅଛି, ତଳେ ଲେଖିବା ଭଲ, ଆଧାର ସମାନ ଅଛି, ତେଣୁ ତାଙ୍କ ଭାଗଫଳ ଯେଉଁ ଘାତରେ ଆସିବ ଆଧାର ସେତିକି ରହିବ, ଘାତାଙ୍କ ଫେଡ଼ାଣ ହେବ। ଏଠି କେଉଁ ନିୟମ ପଡ଼ିଲା? A to the power m ହରଣ a to the power n is equal to a to the power m minus n। ଏଟା ଘାତାଙ୍କ ବି ସମାନ ଅଛି, ତାହେଲେ ଏଠି ଏମ୍ ଯେତିକି ଏମ୍ ସେତିକି, ତେଣୁ ସେଇଥିପାଇଁ ଏଠି 0 ଆସିବ। 3 to the power 7 minus 7 ହେଲା 0। ଆଉ 3 ଟୁ the power 0 ଏଠି ଆମେ 1 ଲେଖିବା ନାହିଁ, କାହିଁକି ସେ କହିଛି ଗୋଟେ ଘାତ ରାଶିରେ ପ୍ରକାଶ କରିବା, ଆମେ ଲେଖିବା ନାହିଁ। 3 ଟୁ the power 0ର ମୂଲ୍ୟ 1, କିନ୍ତୁ ଆମେ ଇକ୍ୱାଲ୍ ଟୁ 1 ଲେଖିବା ନାହିଁ, କାହିଁକି ସେ କହିଛି ଘାତ ରାଶିରେ ପ୍ରକାଶ କରା। ଆମେ ଘାତ ରାଶିରେ ପ୍ରକାଶ କରିଦେଲେ ଉତ୍ତର ହେଲା 3 ଟୁ the power 0। ଯଦି ବି 1 ଲେଖିଲ ତାହେଲେ 1 ଟୁ the power 1 ସଙ୍ଗେ ସମାନ ସେ, କାରଣ 1 ଯାହା 1 ଟୁ the power 1 ଲେଖିବା ବି ସେଇଆ। ଆମେ ଘାତ ରାଶି ମାଧ୍ୟମରେ ଲେଖିବା। ବର୍ତ୍ତମାନ ଚରେ କ'ଣ ଦେଇଛି? ଚରେ ଦେଲା 2 to the power 4 into a to the power 5 by 4 square into a। ଏଠି ବି ସେୟା କରିବାକୁ ପଡ଼ିବ। କ'ଣ? ଏଇଟା ମୌଳିକ ଆଧାର ରହିଛି, ରହିଲା, ତାଙ୍କ ଭିତରେ କିଛି ସୂତ୍ର ପଡ଼ିବ ନାହିଁ, ଟିପିଦେବା ସେମିତି। 2 to the power 4 into a to the power 5 ବିଭକ୍ତ ଏ 4 ଯାହା 2 ସ୍କୋୟାର ସେଇଆ, 2 ସ୍କୋୟାର ବନ୍ଧନୀ ରଖିଲି, ତାର ପାୱାର 2 ଥିଲା ଲେଖିଲି, ଇଣ୍ଟୁ ଏ, ଏ ଯାହା a to the power 1 ସେଇଆ, is equal to କେତେ? 2 to the power 4 into a to the power 5 by ଇଏ ବି ହେବ, ଏ ଦୁଇଟା ଗୁଣନ ହେଇଯିବ, 2 2 ଦୁଣେ 4, ଗୋଟେ ଧାଡ଼ି କମିବା ପାଇଁ ମୁଁ ଆଉ 2 ଗୁଣ 2 ନ ଲେଖି ଡାଇରେକ୍ଟ 4 ଲେଖିଦେଲି, କିଛି ଅସୁବିଧା ନାହିଁ। Into a to the power 1। ଏଠି କେଉଁ ନିୟମ ପ୍ରୟୋଗ ହେଲା? A to the power m to the power n is equal to a to the power m n। ଏଇ ନିୟମଟି ପ୍ରୟୋଗ ହେଇଛି ଏଇ ଜାଗାରେ, ବା ଘାତ ରାଶିର ଘାତ ନିୟମ ଲେଖିପାରିବା। ବର୍ତ୍ତମାନ ଏ ଦୁଇଟାର ଆଧାର ସମାନ ଅଛି, ଆକୁ ତଳ ଉପର କରି ଲେଖିବା ଗୋଟେ ପରିମେୟ ସଂଖ୍ୟା ରୂପରେ, 2 to the power 4 by 2 to the power 4 into a to the power 5 by a to the power 1। କାହିଁକି ସେମିତି ହେବ ଆମେ ବତେଇଥିଲେ ୟା ପୂର୍ବରୁ। ତାହେଲେ ଏଇଟା ହେବ 2 to the power 4 by 2 to the power 4 into a to the power 5 by a to the power 1, ଏମିତି ଲେଖିଦେବା। ତାହେଲେ ଇକ୍ୱାଲ୍ ଟୁ ଏଟା ସୂତ୍ର ପଡ଼ିବ, କ'ଣ ସୂତ୍ର ପଡ଼ିବ? ଆଧାର ସମାନ ଅଛି, ଘାତାଙ୍କ ବି ସମାନ ଅଛି, ଯେକୌଣସି ସୂତ୍ର ପକେଇଲେ ବି ଚଳିବ। ଘାତାଙ୍କ ସମାନ ଥିଲାବେଳେ ଯେଉଁ ସୂତ୍ର ପଡ଼ିବ ସେ ସୂତ୍ର ପ୍ରୟୋଗ କଲେ ବି ଚଳିବ, ଆଧାର ସମାନ ଥିଲାବେଳେ ବି ଯେଉଁ ସୂତ୍ର ପଡ଼ିବା କଥା ସେ ସୂତ୍ର ପ୍ରୟୋଗ କଲେ ବି ଚଳିବ। ଆମ ଖୁସି, ଆମେ ଯେଉଁ ସୂତ୍ର ବି ପ୍ରୟୋଗ କରିପାରିବା। ଏଟା ଆଧାର ସମାନ ଅଛି, ତେଣୁ ତାଙ୍କ ଭାଗଫଳର ଆଧାର ସେତିକି ରହିବ, ଘାତାଙ୍କ ଫେଡ଼ାଣ ହେବ। କିନ୍ତୁ ଏଠି ଆଧାର ସମାନ ଅଛି, ଘାତାଙ୍କ ଫେଡ଼ାଣ ହେବ। ଏଠି କେଉଁ ନିୟମ ପଡ଼ିଲା? A to the power m ହରଣ a to the power n is equal to a to the power m minus n is equal to ହେଲା 2 to the power 0 into a to the power 4। 2 to the power 0ର ମୂଲ୍ୟ 1 ଇଣ୍ଟୁ ଇଏ ରହିଲା a to the power 4, ଏକରେ a to the power 4 ଗୁଣିଲେ ସେଇ a to the power 4 ଗୋଟେ ଘାତ ରାଶିରେ ପରିଣତ ହେଲା। ବର୍ତ୍ତମାନ ଆମେ ଆମର ଉତ୍ତର ପାଇଗଲେ। 6 ଦେଖ, 6ରେ କ'ଣ ଦେଇଛି? ବନ୍ଧନୀ ଦେଇଛି 2 କ୍ୟୁ ଇଣ୍ଟୁ 2 ବନ୍ଧନୀ ଶେଷ କଲା ସ୍କୋୟାର ହରଣ 2 to the power 5 is equal to କେତେ? ବର୍ତ୍ତମାନ ଏଇଠି ଆଧାର ସମାନ ଅଛି, ଏଇଠି ସୂତ୍ର ପଡ଼ିବ। ତାହେଲେ କ'ଣ କରାଯିବ? ଏ 2 ଯାହା 2 ଟୁ the power 1 ସେ ଏଇଠି ସୂତ୍ର ପକାଇବା, ଆଧାର ସେଇ 2 ରହିଲା, ଘାତାଙ୍କ ମିଶ୍ରଣ ହେବ, ବନ୍ଧନ ଶେଷ, ଏଠି ସ୍କୋୟାର ଦେଲେ ହରଣ 2 ଟୁ the power 5। ଏଠି କି ସୂତ୍ର ପଡ଼ିଲା? A to the power m into a to the power n is equal to a to the power m plus n। ହେଲା 2 ଟୁ the power 4 ଉପରେ ସ୍କୋୟାର ଅଛି ଲେଖିଲେ into 2 to the power 5। ଏଠି କି ସୂତ୍ର ପଡ଼ିବ? ଘାତ ରାଶିର ଘାତ ନିୟମ, 2 ଟୁ the power ଗୁଣି ଦେବା ଡାଇରେକ୍ଟ, 4 ଦୁଣେ 8, ନଚେତ 4 ଗୁଣ 2 ଲେଖିପାରିଥାନ୍ତେ, ହରଣ 2 ଟୁ the power 5। ଏଠି ଲେଖିବା ଘାତ ରାଶିର ଘାତ ନିୟମ ବା ଏ ଟୁ the ଏଟା ବର୍ଗବନ୍ଧନୀ ଦେଇଦେବା, a to the power m to the power n is equal to a to the power m into n। ଆଚ୍ଛା, ଏଠି ପୁଣି ସୂତ୍ର ପଡ଼ିବ, ଆଧାର ସମାନ ଅଛି, ତେଣୁ ଘାତ ତାଙ୍କ ଭାଗଫଳ ଯେଉଁ ଘାତ ରାଶି ତାର ଆଧାର ସେତିକି ରହିଲା, ଘାତାଙ୍କ ଆମେ ଫେଡ଼ାଣ କରିବା।
ଏଠି କି ସୂତ୍ର ପଡ଼ିଲା? ଘାତ ରାଶିର ହରଣ ନିୟମ, ବା ଲେଖିପାରିବା a to the power m ହରଣ a to the power n is equal to a to the power m minus n which equal to 2 to the power 3 ବା 2 କ୍ୟୁବ୍। ଜରେ କ'ଣ ଦେଇଛି? ବନ୍ଧନୀ ଭିତରେ ରଖିଛି a to the power 5 by a cube, ବନ୍ଧନୀ ଶେଷ, into a to the power 8। ତାହେଲେ ଏଠି ଆମେ କ'ଣ କରିପାରିବା? ଏ କାମ କରିହେବ, ଆଧାର ସମାନ ଅଛି, ତାଙ୍କ ଭାଗଫଳର ଆଧାର ସେତିକି ରହିବ, ଘାତାଙ୍କ ଫେଡ଼ାଣ ହେବ, ଗୋଟିଏ ସଂଖ୍ୟା ଆସିବ, ବନ୍ଧନ ଦେବା କିଛି ଆବଶ୍ୟକତା ନାହିଁ। ଗୁଣନ ଇଏ ରହିଲା a to the power 8। ଏଟା କି ସୂତ୍ର ପ୍ରୟୋଗ ହେଲା? A to the power m ବିଭକ୍ତ a to the power n ବା ହରଣ a to the power n ଲେଖିଦେଲେ ହେଇଥାନ୍ତା, equal to a to the power m minus n। ଆଚ୍ଛା, ଆସିଲା ଏ ସ୍କୋୟାର, 5ରୁ 3 ହେଲେ 2, ଏଇଟା 2 ହେଇଗଲା, ଗୁଣନ a to the power 8। ବର୍ତ୍ତମାନ ଏଠି ଘାତ ରାଶିର ଗୁଣନ ନିୟମ ପ୍ରୟୋଗ ହେବ, ଯେହେତୁ ଆଧାର ସମାନ ଅଛି। ଏଟା ଆସିଲା ଏ ରହିଲା, ଘାତାଙ୍କ କେବଳ ଯୋଗ ହେବ, a to the power m into a to the power n is equal to a to the power m plus n। ଏ ନିୟମ ପ୍ରୟୋଗ ହେଲା। ଏଟା ଆସିଲା a to the power 10। ବର୍ତ୍ତମାନ ଆମେ 2 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ପାଇଗଲେ। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ଦେଇଛି? ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତଳେ କେତେଗୁଡ଼ିଏ ସଂଖ୍ୟା ଦେଇଛି, ଆମେ ତାକୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା। 3 ନମ୍ବର କରେ କେଉଁ ସଂଖ୍ୟା ଦେଇଛି? ଦେଇଛି 270। ତାହେଲେ ଆମେ କେମିତି କରିବା? ଏଇଠି ଲେଖିବା 270। ଏଟା ରଫ୍ରେ ବି ଲେଖିଲେ ବି ଚଳିବ କିମ୍ବା ଡାଇରେକ୍ଟ ଖାତାରେ କଲେ ବି, ଯଦି ଜାଗା ରହିଥିବ, ପରୀକ୍ଷାରେ ଯେତେବେଳେ ଉତ୍ତର ଦେବା, ଯଦି ଜାଗା ସଫିସିଏଣ୍ଟ ଥିବ, ତାହେଲେ ସେଇ ଜାଗାରେ ଆମେ ଏଠି ମୌଳିକ ଗୁଣନୀୟକ ସାହାଯ୍ୟରେ ଭାଗ କରିପାରିବା ଏବଂ ତା ତଳେ ଲେଖିବା, ନଚେତ ରଫ୍ରେ ହିସାବ କରିପାରିବା। 270 2 ଦ୍ୱାରା ବିଭାଜ୍ୟ, 2 କେ 2। ବର୍ତ୍ତମାନ 7କୁ 2 ଦ୍ୱାରା ଭାଗ କରିବା, 3 ପଡ଼ିବ, 2 3 6, ଆଉ ଗୋଟେ ବଳିଲା, 0 ହେଲା, 10 ହେଲା, 2 5 10। ବର୍ତ୍ତମାନ ଇଏ 135 ଆଉ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 2ର ପରବର୍ତ୍ତୀ ମୌଳିକ ସଂଖ୍ୟା 3, ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 1 3 ମିଶି 4, 4 5 ମିଶି 9, 9 ଅଙ୍କମାନଙ୍କର ସମଷ୍ଟି 9, ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ। 3 4 12, 13ରୁ 12 ଗଲେ 1, ତାହେଲେ 1 ବଳିଲା, 5 ହେଲା, 1 5 15 ହେଲା, 3 5 15। ପୁନଶ୍ଚ ଇଏ ବି 3 ଦ୍ୱାରା ବିଭାଜ୍ୟ, 3 କେ 3, 4ରୁ 3 ପଡ଼ିଲା, 1 ବଳିଲା, ରହିଲା 5 15, 3 5 15। ଏଇଟା ବି 3 ଦ୍ୱାରା ବିଭାଜ୍ୟ, 3 5 15। ତାହେଲେ ଏଠି ଲେଖା ଅତଏବ 270 is equal to 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5। ଏଟା ଯଦି ରଫ୍ରେ କରିଥାନ୍ତେ, ଆମେ କେବଳ ଏତିକି ଲେଖିବା, 270 is equal to 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5 is equal to କେତେ? 2 ଯାହା 2 to the power 1 ସେୟା ଇଣ୍ଟୁ 3କୁ 3 ଥର ଗୁଣିବା ଯାହା 3 କ୍ୟୁବ୍ ଲେଖିବା ସେୟା, ଇଣ୍ଟୁ 5 ଖାଲି 5 ଯାହା 5 to the power 1 ଲେଖିବା ସେୟା। ତାହେଲେ ଆମେ ବର୍ତ୍ତମାନ ଉତ୍ତର ପାଇଗଲେ। ତା କ'ଣ କଲେ? 270କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ଆମେ ଲେଖିଦେଲେ। ବର୍ତ୍ତମାନ ଖରେ ଦେଇଛି 768। ତାହେଲେ 768କୁ ସେମିତି ଭାଗ କରିବା। 2 ଦ୍ୱାରା ବିଭାଜ୍ୟ, 2 3 6, 7ରୁ 6 ଗଲେ 1, ଓହ୍ଲା 6 16 ହେଲା, 2 ଅଷ୍ଟା 16, 8 ଗଲେ 2 4 8। ପୁନଶ୍ଚ 2 ଦ୍ୱାରା ବିଭାଜ୍ୟ, 2 କେ 2, 3 2 ଗଲେ 1, ଓହ୍ଲା 8 18 ହେଲା, 2 9 18, ଏ 2 ଦୁଣେ 4। ପୁନଶ୍ଚ 2 ଦ୍ୱାରା ବିଭାଜ୍ୟ, 2 9 18, 19ରୁ 18 ଗଲେ 1, ଓହ୍ଲା 2 12 ହେଲା, 212। ପୁଣି 2 ଦ୍ୱାରା ବିଭାଜ୍ୟ, 2 4 8, 9ରୁ 8 ଗଲେ 1, ଓହ୍ଲା 6 16, 2 ଅଷ୍ଟା 16। ପୁଣି 2 ଦ୍ୱାରା ବିଭାଜ୍ୟ, 2 ଦୁଣେ 4, 2 4 8। ପୁଣି 2 ଦ୍ୱାରା ବିଭାଜ୍ୟ, 24କୁ 2 ଦ୍ୱାରା ଭାଗ କଲେ 12। ପୁଣି 2 ଦ୍ୱାରା ବିଭାଜ୍ୟ, ଏଟା 6 ଆସିଲା। ପୁଣି 2 ଦ୍ୱାରା ବିଭାଜ୍ୟ, 2 3 6। ଅତଏବ 768 ବା 768 is equal to 1, 2, 3, 4, 5, 6, 7, 8। ତାହେଲେ 2 ଗୁଣନ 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 3। ଏଟା ମୌଳିକ ସଂଖ୍ୟା ଆସିଲା, ଆଉ ଭାଗ କରାଯିବ ନାହିଁ। ତାହେଲେ 2କୁ କେତେ ଥର ଗୁଣାଯାଇଛି? 1, 2, 3, 4, 5, 6, 7, 8। 2କୁ 8 ଥର, ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର, 7 ଥର, 8 ଥର। ଗୁଣନ ଏ 3 ଥର ଗୁଣିକି ଅଛି, is equal to 2କୁ 8 ଥର ଗୁଣିବା ଯାହା 2 to the power 8 ଲେଖିବା ସେଇଆ, ଇଣ୍ଟୁ 3 ଥରେ ଯାହା 3 to the power 1 କହିବା ସେଇଆ। ବର୍ତ୍ତମାନ ଗ, ଏଠି ଦୁଇଟା ସଂଖ୍ୟା ଦେଇଛି, 108 ଗୁଣନ 192 ଦେଇଛି। ତାହେଲେ ଆମେ 108କୁ ବି ଭାଗ କରିବା, 192କୁ ବି ଭାଗ କରିବା। 108 2 ଦ୍ୱାରା ବିଭାଜ୍ୟ, 2 5 10, 2 4 8। ଏଇଟା 2 ଦ୍ୱାରା ବିଭାଜନ ଏଟା ଆସିବ 27। ଆଉ 2 ଦ୍ୱାରା ବିଭାଜନ, 3 ଦ୍ୱାରା ବିଭାଜ୍ୟ, 3 9 27, ଇଏ ହେଲା 3 3 9। ଏଇଟା 2 ଦ୍ୱାରା ବିଭାଜ୍ୟ, 2 9 18 ବଳିଲା 212। ପୁଣି 2 ଦ୍ୱାରା ଭାଗ କଲେ ଆସିବ 48। ପୁଣି 2 ଦ୍ୱାରା ଭାଗ କଲେ ଆସିବ 24। ପୁଣି 2 ଦ୍ୱାରା ଭାଗ କଲେ ଆସିବ 12। 12କୁ 2 ଦ୍ୱାରା ଭାଗ କଲେ ଆସିବ 6। 6କୁ 2 ଦ୍ୱାରା ଭାଗ କଲେ ଆସିବ 3। ଏତିକି ଆସିଲା ଆମର। ହେଲେ ଅତଏବ 108 ଗୁଣନ 192 is equal to 108 ବଦଳରେ କେତେ ଲେଖିବା? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ଏଟା ଦୁଇଟା ଦେଇଛି, ତେଣୁ ଆକୁ ବନ୍ଧନୀ ଭିତରେ ରଖିବା। 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। 108 ବଦଳରେ ଏତିକି ଲେଖିଲେ, ଗୁଣନ 192 ବଦଳରେ କେତେ ଲେଖିବା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆଚ୍ଛା, ବର୍ତ୍ତମାନ ଆମେ ଦୁଇ ଗୁଡ଼ିକୁ ଏକାଠି ଲେଖିବା, ତିନି ଗୁଡ଼ିକୁ ଏକାଠି ଲେଖିଦେବା। 2 ଗୁଣନ 2, ଏ ଦୁଇଟା ଲେଖିଲେ, ଏ ତାକୁ ଦୁଇଟା ପାଖକୁ ଆଣିବା, ଛଅଟା ଦୁଇ ପାଖକୁ ଆଣିବା, ଗୁଣନ 3, ଏଠି ଅଛି ତିନିଟା ତିନି, ଗୋଟେ, ଦୁଇଟା, ତିନିଟା, ଏଠି ଅଛି ଗୋଟେ, ଲେଖିଦେଲେ। ଏ ଦୁଇକୁ ଆଠ ଥର ଗୁଣିଆ ଯାହା 2 to the power 8 ଲେଖିବା ସେଇଆ, ତିନିକୁ ଚାରି ଥର ଗୁଣିଆ ଯାହା 3 to the power 4 ଲେଖିବା ସେଇଆ। ବର୍ତ୍ତମାନ ଘରେ ସେମିତି ଦେଇଛି 729 ଗୁଣନ 64, 729 ଗୁଣନ 64। ତାହେଲେ 729କୁ ବି ଆମେ ଭାଗ କରିବା, 64କୁ ମଧ୍ୟ ଆମେ ଭାଗ କରିବା। ଏଟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ, ତିନି ଦ୍ୱାରା ବିଭାଜ୍ୟ, କାରଣ ଅଙ୍କମାନଙ୍କର ସମଷ୍ଟି ୟାର ତିନି ଦ୍ୱାରା ବିଭାଜ୍ୟ ହେଉଛି। ତିନି ଦୁଣେ ଛଅ, ବଳିଲା ଏକ, ବଳିଲା ଦୁଇ 12 ହେଲା, ତିନି ଛଅ 12, ତିନି ତିନି ନଅ, ପୁଣି ତିନି ଦ୍ୱାରା ବିଭାଜ୍ୟ, ତିନି ଅଷ୍ଟା 24, ତିନି କେ ତିନି, ପୁଣି ତିନି ଦ୍ୱାରା ବିଭାଜ୍ୟ, 81କୁ ତିନି ଦ୍ୱାରା ଭାଗ କଲେ 27, 27କୁ ତିନି ଦ୍ୱାରା ଭାଗ କଲେ ନଅ, ନଅକୁ ତିନି ଦ୍ୱାରା ଭାଗ କଲେ ତିନି ତିନି ନଅ। ଆଚ୍ଛା, ଏଟା ଦୁଇ ଦ୍ୱାରା ବିଭାଜ୍ୟ, ଦୁଇ ତିରି ଛଅ, ଦୁଇ ଦୁଣେ ଚାରି, 32 ଦୁଇ ଦ୍ୱାରା ବିଭାଜ୍ୟ, ଏଟା ଆସିଲା 16, 16 ଦୁଇ ଦ୍ୱାରା ବିଭାଜ୍ୟ, ଦୁଇ ଅଷ୍ଟା 16। ଏଟା ପୁଣି ଦୁଇ ଦ୍ୱାରା ଭାଗ କଲେ, ପୁଣି ଦୁଇ ଦ୍ୱାରା ଭାଗ କଲେ ମୌଳିକ ସଂଖ୍ୟା ଆସିଲା। ଆମେ ଏଠି ଅଟକି ଯିବା। ଅତଏବ 729 into 64 is equal to 729 ବଦଳରେ ଏଟା ଲେଖିବା ତିନି ଗୁଣନ ତିନି ଗୁଣନ ତିନି ଗୁଣନ ତିନି ଗୁଣନ ତିନି ଗୁଣନ ତିନି, ଛଅଟା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ତିନି ଛଅ ଥର ଗୁଣା ହେଇଛି, ଗୁଣନ ଅଛି, ଗୁଣନ ଚିହ୍ନ ଦେଲେ 64 ବଦଳରେ ଏଇଟା ଲେଖିବା, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର, ଏକ ଦୁଇ ତିନି ଚାରି ପାଞ୍ଚ ଛଅ। ତାହେଲେ ଏଠି ତିନିକୁ ଛଅ ଥର ଗୁଣିଆ ଯାହା 3 to the power 6 ଲେଖିବା ସେଇଆ, କିନ୍ତୁ ଦୁଇକୁ ଛଅ ଥର ଗୁଣିଆ ଯାହା 2 to the power 6 ଲେଖିବା ସେଇଆ। ଏଠି ଘାତାଙ୍କ ସମାନ ଅଛି, ଏଠି ଆଉ କୌଣସି ସୂତ୍ର ପକାଇବା ନାହିଁ, କାହିଁକି ସୂତ୍ର ପକାଇଲେ ସେ ଗୋଟିଏ ଘାତ ରାଶିରେ ପରିଣତ ହେଇଯିବ। ସେ କହିଛି ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରିଥାନ୍ତି, ଏଇଟା ଆମେ ରହିଯିବା। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଦେଇଛି ସରଳ କର, କେବଳ କହିଛି ସରଳ କର, ତେଣୁ ଆମେ ଏଠି ମୂଲ୍ୟ ବାହାର କରିବା। 4 ନମ୍ବର କରିଦେଲା, ଏଟା କୁଟିଳ ବନ୍ଧନୀ ଦେଇଛି, ଚନ୍ଦ୍ରବନ୍ଧନୀ ଦେଲା, ତା ଭିତରେ 4 ରଖିଲା, ଚନ୍ଦ୍ରବନ୍ଧନୀ ଶେଷ, ସ୍କୋୟାର ଦେଲା, ପୁଣି କୁଟିଳ ବନ୍ଧନୀ ଶେଷ ଲେଖିଲା 2, ଏ ଦେଇଛି। ତାହେଲେ ଏଠି ଆମେ କ'ଣ କରିପାରିବା? ଏଟା ଘାତ ରାଶିର ଘାତ ନିୟମ ପ୍ରୟୋଗ କରାଯିବ। ତାହେଲେ 4 ଏଇ ଘାତାଙ୍କ ଦୁଇଟା ଗୁଣନ ହେବ, 2 ଇଣ୍ଟୁ 2। ଏଟା ଲେଖିବା a to the power m to the power n is equal to a to the power m n, ଏଇ ସୂତ୍ରଟା ପ୍ରୟୋଗ ହେଇଛି, 4 to the power 4। ଏତିକି ଆସିଲା ଆମର, ଏ ଦୁଇଟା ଗୁଣନ ହେଇଗଲା, which is equal to ଚାରିକୁ ଚାରି ଥର ଗୁଣିଲେ କେତେ? ଚାରିକୁ ଚାରି ଥର ଗୁଣିଲେ କେତେ ହେବ? 256। ବା ଏଠି ଆମେ ଆଉ କ'ଣ ଗୋଟେ ଷ୍ଟେପ୍ ଲେଖିପାରିବା, ଚାରି ଗୁଣନ ଚାରି ଗୁଣନ ଚାରି ଗୁଣନ ଚାରି, ଏଇଟା ଲେଖିକି ଏଇଟା ଲେଖିବା, ନଚେତ ଡାଇରେକ୍ଟ ଆମେ 4 to the power 4 is equal to 256 ବୋଲି ଆମେ ଲେଖିପାରିବା। ଏ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଆଚ୍ଛା, ଖ 6q ହରଣ 6। ଆଚ୍ଛା, ଏଠି ଆଧାର ସମାନ ଅଛି, ତେଣୁ ଘାତ ରାଶିର ହରଣ ନିୟମ ପ୍ରୟୋଗ କରାଯିବ। ଏଠି ଘାତାଙ୍କ କେତେ? ଏକ, କିଛି ନାହିଁ ମାନେ ଏଠି ଘାତାଙ୍କ ଏକ, ତେଣୁ 6 to the power 3 minus 1, a to the power m ହରଣ a to the power n is equal to a to the power m minus n, ଏଇ ଫର୍ମୁଲା ପଡ଼ିଛି। ଏଟା ହେଲା 6 ର ସ୍କୋୟାର, ଏ ମାନେ ହେଲା ଛଅ ଗୁଣନ ଛଅ, ଯେଉଁଟା ଗ 2q into 3q ହରଣ 6 ର କ୍ୟୁ। ଏଠି କ'ଣ ରହିଛି? ଏଇ ଦୁଇଟାକୁ ଆମେ ଭାଗ କରିବା, ତାହେଲେ 2q into ଏଟା ଏଠି କ'ଣ ଅଛି? ଆଧାର ସମାନ ନାହିଁ, କିନ୍ତୁ ଘାତାଙ୍କ ସମାନ ଅଛି। ତାହେଲେ ଏଠି କି ନିୟମ ପଡ଼ିବ? ତାହେଲେ ଏଠି କେବଳ ଆଧାର ଦୁଇଟି ଭାଗ ହେଇଯିବ, ଘାତାଙ୍କ ଯେତିକି ଥିବ ସେତିକି। 3 by 6 to the power 3। କେବଳ ଆଧାର ଦୁଇଟି, ଯେତେବେଳେ ଦୁଇଟି ଘାତ ରାଶିକି ଭାଗ କରିବା, ଯଦି ଘାତାଙ୍କ ସମାନ ଥିବ ତାହେଲେ ଆଧାରକୁ ହରଣ କରିବା, ଘାତାଙ୍କ ଯେତିକି ଥିବ ସେତିକି। ତାହେଲେ 3 by 6 to the power 3। ତାହେଲେ ଏଟା ହେଲା ସମ ଘାତାଙ୍କ ବିଶିଷ୍ଟ ଘାତ ରାଶିର ହରଣ ନିୟମ, ବା କେଉଁ ନିୟମ? ଏମିତି ସଂକେତରେ କେମିତି ଲେଖିବା? A to the power m ହରଣ b to the power m is equal to a by b to the power m, ଏଇ ସୂତ୍ରଟି ପଡ଼ିଛି। ଏଟା ହେଲା 2q into ଏଟା ତିନି କେ ତିନି, ତିନି ଦୁଣେ ଛଅ, ତାହେଲେ ଏଟା ପଡ଼ିବ ଏକ ବିଭକ୍ତ ଦୁଇ, ତିନି ବାଇ ଛଅ କହିବା ଯାହା, ଏକ ବାଇ ଦୁଇ କହିବା ସେଇଆ, ଟୁ the power 3। ତାହେଲେ ଇଏ ହେଲା 2q into ହେଲା ଏକକୁ ତିନି ଥର ଗୁଣିଲେ ସେଇ ଏକ, ଏଟା ହେଲା ଏ ବି ସେ ରହିଲା ଟୁର କ୍ୟୁ। ତାହେଲେ ଏଟା ବର୍ତ୍ତମାନ 2 ଟୁ the power 3ରେ ଏକ ଗୁଣିଲେ କେତେ ଆସିବ? ସେଇ 2 to the power 3 ଆସିବ, ବାଇ ଇଏ ରହିଛି, ତଳେ ବି ରହିଛି ସେଇ 2 ଟୁ the power 3। ବର୍ତ୍ତମାନ ଏଇ ଦୁଇଟି ଘାତ ରାଶିର ଆଧାର ସମାନ ଅଛି, ତେଣୁ ତାଙ୍କ ଭାଗଫଳର ଆଧାର ସେତିକି ରହିବ, ଘାତାଙ୍କ କେବଳ ଫେଡ଼ାଣ ହେବ। ଏଠି କି ସୂତ୍ର ପଡ଼ିଲା? A to the power m ହରଣ a to the power n is equal to a to the power m minus n। ଏଟା ହେଲା 2 to the power 0 2 to the power 0 ଅର୍ଥ 1। ଆଚ୍ଛା, ଘରେ କ'ଣ ଦେଇଛି? ଘରେ ଦେଲା 5 square into 5 to the power 4 ହରଣ ଏ ବି ଦେଇଛି 5 ସ୍କୋୟାର। ଏଇ ଦୁଇଟା ଭିତରେ ହରଣ ଅଛି, ତେଣୁ ଏଇ ଦୁଇଟାର କାର୍ଯ୍ୟ ଆମେ ଆଗ କରିବା। ଏଇଟା ଟିପିଦେବା। 5 ସ୍କୋୟାର ହରଣ ଆଉ ଗୁଣନ ଦେଲେ ଆମେ ଆଗ ହରଣ କାର୍ଯ୍ୟ କରିବା, ତାପରେ ଗୁଣନ କାର୍ଯ୍ୟ କରିବା। ଗୁଣନ, ଏଠି ଆଧାର ସମାନ ଅଛି, ତେଣୁ ତାଙ୍କ ଭାଗଫଳର ଆଧାର ସେତିକି ରହିବ, ଘାତାଙ୍କ କେବଳ ଫେଡ଼ାଣ ହେବ। A to the power m ହରଣ a to the power n is equal to a to the power m minus n। ଏଟା ରହିଲା 5 ସ୍କୋୟାର ଇଣ୍ଟୁ ଇଏ ମଧ୍ୟ ହେଲା 5 ସ୍କୋୟାର, 4 2 ଗଲେ 2 ହେଲା। ବନ୍ଧନ ଦେଇଛି ସବୁଥିରେ, ଆମେ ଏଠି ବନ୍ଧନ ଦେଇଦେବା ସେଥିପାଇଁ। ଆଚ୍ଛା, ଏଠି ଆଧାର ସମାନ ଅଛି, ଘାତାଙ୍କ ବି ସମାନ ଅଛି। ଯେଉଁ ନିୟମ ପକେଇଲେ ମୁଁ ଆଧାର ସମାନ ଥିଲାବେଳେ କେଉଁ ନିୟମ ପଡ଼େ, ସେଇ ନିୟମଟା ପକେଇ କରୁଛି। ତାହେଲେ ତା ଗୁଣଫଳର ଆଧାର ସେତିକି ରହିବ, ଘାତାଙ୍କ କେବଳ କ'ଣ ହେବ? ମିଶାଣ ହେବ। ଏଠି କି ନିୟମ ପଡ଼ିଲା? A to the power m into a to the power n is equal to a to the power m plus n। ମୁଁ ଏଇ ନିୟମଟି ପ୍ରୟୋଗ କଲି। ଏଟା ହେଲା 5 to the power 4। 5 to the power 4 ଅର୍ଥ 5କୁ ଆମେ 4 ଥର ଗୁଣିବା। 5 ପଞ୍ଚା 25, ପଞ୍ଚା 125, 125 ପଞ୍ଚା 625, ଏଟା 625 ହେଲା। ବର୍ତ୍ତମାନ ମୋର ଦେଇଛି 2 to the power 5। ମୋର କ'ଣ ଦେଇଛି? ଦେବା କଥା ତ ଏମିତି ବନ୍ଧନୀ ବାହାରେ ପାୱାର ଲେଖା କଥା, ସେ ବନ୍ଧନୀ ଭିତରେ ଲେଖିଛି। ସେ ଯେମିତି ଲେଖିଛି ଆମେ ଲେଖିଦେବା। Into 7 cube by 8 cube into 7, ଏତିକି ଲେଖିଛି। ଏଇଟାକୁ ଆମେ କ'ଣ କରିବା? ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଏଠି ତ କିଛି ସୂତ୍ର ପଡ଼ିପାରିବନି, ସେ ସେମିତି ରହିଲା। 2 to the power 5 into 7 cube ବିଭକ୍ତ 8 ବଦଳରେ ଲେଖିବା 2 cube to the power ତାର 3 ଅଛି, ଲେଖିଲେ to the power 3 into 7 ଯାହା 7 to the power 1 କହିବା ସେଇଆ, is equal to କେତେ? ଏଇଟା ହେଲା 2 to the power 5 into 7 cube ବିଭକ୍ତ ଏଇଟା ହେଇଯିବ 2 to the power 9। ଏ ଦୁଇଟା ଘାତାଙ୍କ ଗୁଣି ହେଇଯିବ ଘାତ ରାଶିର ଘାତ ନିୟମ ପ୍ରୟୋଗ କରିକି। ଏ ହେଲା 7 to the power 1। କେଉଁ ନିୟମ ପଡ଼ିଲା? ଘାତ ରାଶିର ଘାତ ନିୟମ। Is equal to ବର୍ତ୍ତମାନ ଏ ଦୁଇଟାର ଆଧାର ସମାନ ଅଛି, ତାକୁ ଗୋଟିଏ ସଂଖ୍ୟା କରିଦେବା। 2 to the power 5 ବିଭକ୍ତ 2 to the power 9 into 7 to the power 3 ବିଭକ୍ତ 7 to the power 1। ଏଠି କ'ଣ କରାଯିବ? ଆଧାର ସମାନ ଅଛି, ତାଙ୍କ ଭାଗଫଳର ଆଧାର ସେତିକି ରହିବ, ଘାତାଙ୍କ ଫେଡ଼ାଣ, 5 ଫେଡ଼ାଣ ନଚେତ ଆମେ କେମିତି ଲେଖିଥାନ୍ତା? 1 by 2 to the power 9 minus 5, ସେମିତି ଲେଖିଦେଲେ ହେଇଥାନ୍ତା। କିନ୍ତୁ ଏଟା 7 to the power 3 minus 1। ଏଠି କି ନିୟମ ପଡ଼ିଲା? A to the power m ହରଣ a to the power n is equal to a to the power m minus n। ଏ ନିୟମଟି ପଡ଼ିଲା। ଏଟା ହେଇଗଲା କେତେ? 2 to the power minus 4 into ଏଟା ହେଲା 7 ସ୍କୋୟାର। ଆଚ୍ଛା, ଏଟା କେତେ ହେବ ବର୍ତ୍ତମାନ? 2 to the power minus 4 ଯାହା 1 by 2 to the power 4 ସେଇଆ। ଦୁଇର ଗୁଣନାତ୍ମକ ବିଲୋମ ହେଉଛି 1 ବାଇ 2, 1 ବାଇ 2 ଲେଖିଦେଲେ, ଘାତାଙ୍କଟା ନେଗେଟିଭ୍ ଥିଲେ ତାକୁ ପଜିଟିଭ୍ କରିଦେବା। ମାଇନସ୍ 4 ଅଛି, ଖାଲି 4 ଲେଖିଦେଲେ, ଇଣ୍ଟୁ 7 ସ୍କୋୟାର। ତାହେଲେ ଏଇଟା ହେଲା 1 ବିଭକ୍ତ 2କୁ 4 ଥର ଗୁଣିଲେ 16 ଗୁଣନ 7 ସ୍କୋୟାର ହେଲା 49। ଏଇଟା ହେଲା 1ରେ 49 ଗୁଣ 49 ବିଭକ୍ତ 16ରେ କିଛି ଗୁଣାଯିବନି ବା 1 ଗୁଣାଯିବ। 49 49 ବିଭକ୍ତ 1, ତେଣୁ 16ଟା 1 ସହିତ ଗୁଣ ସେ 16 ଆସିଲା। ଏତିକି ଆସିଲା 49 ବିଭକ୍ତ 16, ବା ତାକୁ ମିଶ୍ର ରୂପ ଯଦି ଦେବା କେତେ ହେବ? 16 ତିରି 48, ବଳିଲା 1, 3.1 ବିଭକ୍ତ 16, ଏମିତି ଆମେ ଲେଖିପାରିବା। ବର୍ତ୍ତମାନ ଚରେ କ'ଣ ଦେଇଛି? 3 square into 10 to the power 5 into 25 ବିଭକ୍ତ 5 cube into 6 to the power 4। ଏଟା କ'ଣ ହେବ? ଏଠି ମୌଳିକ ଆଧାର ଅଛି, ଏଟା ଯୌଗିକ ଆଧାର, ଏଟା ଗୋଟେ ଯୌଗିକ ସଂଖ୍ୟା, ମୌଳିକ ଆଧାର ଏଟା ବି ଯୌଗିକ ଅଛି। ତାହେଲେ ଆମେ କ'ଣ କରିବା? ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା ସବୁ। 3 ସ୍କୋୟାର ଇଣ୍ଟୁ 10 ଯାହା 5 ଗୁଣନ 2 ସେଇଆ, a to the power 5, 5 ବଦଳ ଲେଖିଲେ, 10 ବଦଳ ଲେଖିଲେ 5 ଗୁଣନ 2, ବନ୍ଧନ ଦେଲି, ଟୁ the power 5 into 25 ଯାହା 5 ସ୍କୋୟାର ସେଇଆ ବିଭକ୍ତ ଏଟା ରହିଛି 5 cube into 6 to the power 4 କହିବା ଯାହା, 6 ବଦଳରେ ଆମେ ଲେଖିପାରିବା 2 ଗୁଣନ 3 ଟୁ the power 4। ଏଟା ଆସିଲା 3 ସ୍କୋୟାର ଇଣ୍ଟୁ ଏଠି କି ସୂତ୍ର ପଡ଼ିବ? ଇଏ ମାନେ କ'ଣ? 5 into 2 whole to the power 5 ଯାହା 5 to the power 5 into 2 to the power 5 ସେଇଆ, 5 to the power 5 into 2 to the power 5 into ଏଠି 5 ସ୍କୋୟାର ଅଛି ବିଭକ୍ତ। ଏଇଟା କେମିତି ହେଲା? କାରଣ ଆମେ ପଢ଼ିଛେ, ଏଇଟାକୁ ଦେଖ, ଯଦି ଏଇଟା ଦେଇଛି, ଘାତାଙ୍କ ସମାନ ଅଛି, ତେଣୁ ଆଧାର ଗୁଣନ ହେବ 5 ଗୁଣନ 2 ଟୁ the power 5 ହେଇଯିବ। ଏଇଟା ହେଇଯିବ, ଆମେ ଓଲଟା ଲେଖିଛେ। ଆଚ୍ଛା, ଏଇଟା ହେଲା 5 କ୍ୟୁ ଇଣ୍ଟୁ ଏଇଟା ବି ହେବ 2 to the power 4 into 3 to power 4। କାହିଁକି ଏ ଦୁଇଟା ଗୁଣିଲେ ଏଇଟା ମିଳିବ, ତେଣୁ ଏଇଟାକୁ ଓଲଟେଇକି ଆମେ ଏମିତି ଲେଖିବା। ବର୍ତ୍ତମାନ ଆମେ ସଜେଇକି ଲେଖିଦେବା। ସବୁଠୁ ଛୋଟ ଆଧାର ହେଉଛି 2, ଏଟାକୁ ଆଗ ଲେଖିଦେଲି 2 to the power 5 into ତାପରେ କିଏ ଆସିବ? ଏଇଟା 3 ସ୍କୋୟାର ଇଣ୍ଟୁ ଏ ଦୁଇଟାକୁ ଆମେ ସୂତ୍ର ପକେଇ ଗୁଣିଦେବା। ଆଧାର ସମାନ ଅଛି, ଗୁଣଫଳର ଆଧାର ସେତିକି ରହିବ, ଘାତାଙ୍କ ମିଶାଣ ହେବ। 5 ମିଶାଣ 2 ଲେଖିଲେ ହେବ ନା ଡାଇରେକ୍ଟ ଆମେ 7 ଲେଖିଦେବା, ଗୋଟେ ଷ୍ଟେପ୍ କମିଯିବ। ଆଚ୍ଛା, ଏଟା ନିୟମ ଗୁଡ଼ାକ ଲେଖିଲେ ଚଳିବ, ଆମେ ଜାଣିବା ପାଇଁ ସବୁଠି ଲେଖୁଥିଲେ। ଏଠି ଯଦି ଲେଖିବା କି ନିୟମ ପଡ଼ିଲା ଏଠି ଆମର? A to the power m into a to the power n is equal to a to the power m plus n।
ଏଟା ତଳେ କେତେ ଲେଖିବା? ଏଟା ସଜାଡ଼ି ଦେବା ସେମିତି, 2 to the power 4 into 3 to the power 4 into 5 cube is equal to, ବର୍ତ୍ତମାନ ଏଟା ସଜାଡ଼ି ଲେଖିବା ସବୁ, 2 to the power 5 divided by 2 to the power 4 into 3 square by 3 to the power 4 into 5 to the power 7 ବିଭକ୍ତ 5 to the power 3। ବର୍ତ୍ତମାନ ଏଟା ଫର୍ମୁଲା ପକାଇବା, 2 to the power 5 minus 4 into, ଏଟା ଉପରେ ସାନ ଅଛି, ଆମେ ଡାଇରେକ୍ଟ ଏମିତି କରିଦେବା, 1 by 3 to the power 4 minus 2, ନଚେତ 3 to the power 2 minus 4 ଲେଖିଦେଲେ ହେଇଥାନ୍ତା, ଗୁଣନ 5 to the power 7 minus 3। ଏଟା ଘାତ ରାଶିର ହରଣ ନିୟମ ପ୍ରୟୋଗ କରାଯାଇଛି। ହେଲା 2 to the power 1 into 1 by 3 square into 5 to the power 4। 2 to the power 1ର ମୂଲ୍ୟ ହେଉଛି 2 into 1 by 3 square ହେଉଛି 9 ଇଣ୍ଟୁ 5କୁ 4 ଥର ଗୁଣିଲେ 625। ତାହେଲେ 2 ଗୁଣନ 1 ଗୁଣନ 625 ବିଭକ୍ତ 9। 2 କେ 2, 2ରେ 625 ଗୁଣିଲେ 1250 ବିଭକ୍ତ 9। ଯଦି ତାକୁ ମିଶ୍ର ରୂପ ଦେବା, 9 କେ 9, 12 9 ଗଲେ 3, ଓହ୍ଲେଇଲା 5, 35 ହେଲା, 9 3 27, 35ରୁ 27 ଗଲା 8, ଓହ୍ଲେଇଲା 0 80 ହେଲା, 9 ଅଷ୍ଟା 72, 80ରୁ 72 ଗଲା 8, ତେଣୁ 8 ବିଭକ୍ତ 9। ଏତିକିରେ ସରିବ, ନଚେତ ଆମେ ଏଇଠି ସାରିଦେବା।